ମୁଁ ଆଜି ବାହାରିଛି କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କ ପୀଠକୁ। ତ ଆପଣମାନେ ଆସିଲେ ଦେଖିପାରିବେ ଯେ ଓଡ଼ିଶାରେ ଯେତେ ସବୁ ଶୈବପୀଠ ଅଛି, ତ ଏଇ ବାବା ଗୁପ୍ତେଶ୍ୱରଙ୍କ ପୀଠଟା ଟିକେ ଅଲଗା, କାହିଁକିନା ଏଠାରେ ଏଇ ଶୈବପୀଠଟିରେ ଯେଉଁ ଶିବଲିଙ୍ଗ ଅଛି, ତାହା ପୁରା ଗୁମ୍ଫା ଭିତରେ କ'ଣ ଆବିର୍ଭାବ। ତ ଆପଣ ଆସିଲେ ନିଶ୍ଚୟ କ'ଣ କରିପାରିବେ, ଦେଖିପାରିବେ। ତ ଆମେ ବୈପାରିଗୁଡ଼ା ଠାରୁ ପାଖାପାଖି ପ୍ରାୟ 22 କିମି ବାଟ କ'ଣ କରିସାରିଲୁଣି, ଆସି ସାରିଲୁଣି। ତ ଏଇ ଯେଉଁ ଜଙ୍ଗଲ ଦେଇକି ଆମେ ଯାଉଛୁ, ତ ଏଇଟା ହେଉଛି ରାମଗିରି। ତ ଏଇ ଯେଉଁ ଗେଟ୍ଟି ଦେଖୁଛନ୍ତି, ଏଇଟା ଏବେ ହେଇଛି। ତ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ଶୈବପୀଠ ଆପଣଙ୍କୁ ସ୍ୱାଗତ। ତ ଏଇ ଜାଗାଟା ହେଉଛି ରାମଗିରି। ତ ଏଠାରୁ ଗୁପ୍ତେଶ୍ୱର ଆଉ ଅଳ୍ପ ବାଟ, ବୁଝିଲେ ନାହିଁ? କୋରାପୁଟ ଜିଲ୍ଲାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଢେର ଢେର ମାତ୍ରାରେ ଭରପୁର ହେଇକି ଅଛି। ତ ଆପଣମାନେ ଆସିଲେ ନିଶ୍ଚୟ ରୂପେ କ'ଣ କରିପାରିବେ, ଦେଖିପାରିବେ। କେବଳ ଏଇ ଗୁପ୍ତେଶ୍ୱରଙ୍କ ପୀଠ ନୁହଁ, ଆହୁରି ଅନେକ ଅନେକ ଗୁଡ଼ିଏ ଦର୍ଶନୀୟ ସ୍ଥାନ ମଧ୍ୟ କ'ଣ ଅଛି ଦେଖିବାକୁ ଅଛି। ଯେମିତି ଆପଣ ଜାଣିଥିବେ ଦେଓମାଳି ଆଉ ଡୁଡୁମା, ଆହୁରି ଅନେକ ଗୁଡ଼ିଏ ଅଛି ଦର୍ଶନୀୟ ସ୍ଥାନ, ଆପଣ ନିଶ୍ଚୟ ଆସିଲେ ଦେଖିପାରିବେ। ତ ଏଇ ଯେଉଁଠି ଦେଖୁଛନ୍ତି ଆପଣ, ଇଏ ହେଉଛନ୍ତି ଶ୍ରୀ ବୃକ୍ଷ ବିନାୟକ। ତ ଇଏ ରାମଗିରି ଠାରୁ କିଛି ଦୂର ଆସିଲା ପରେ ଅବସ୍ଥିତ। ତ ଆପଣମାନେ ଲକ୍ଷ୍ୟ କରୁଥିବେ, ଏଠାରେ ଏତେ ଡାଳ କ'ଣ ପାଇଁ ଗଦା ହୋଇଛି ନା, ଆଗରୁ ଏଇ ବାଟ ଦେଇ ଯେଉଁ ଭକ୍ତମାନେ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ ପାଇଁ ଯାଆନ୍ତି, ତ ମନରେ ଏକ ବିଶ୍ୱାସ ରହିଥାଏ ଯେ ଏଇଠାରେ ଏକ ଡାଳ ଖଣ୍ଡେ ପକାଇ ଗଲେ ଯାତ୍ରା ଯେଉଁ କରୁଛନ୍ତି ସେମାନଙ୍କର କିଛି ଅମଙ୍ଗଳ ହେବ ନାହିଁ। ତ ସେଥିପାଇଁ ଏଇ ଠାକୁରାଣୀଙ୍କ ନାମ ଡାଳଖାଇ ଠାକୁରାଣୀ ରଖାଯାଇଛି। ତ ପୂର୍ବ ପରମ୍ପରା ଅନୁସାରେ ଆଜି ବି ଯେଉଁ ଭକ୍ତମାନେ ଆସୁଛନ୍ତି, ତ ଏଇଠାରେ କ'ଣ କରୁଛନ୍ତି ନା ଡାଳ ଖଣ୍ଡିଏ ପକାଇକି ମାଆଙ୍କ ପାଖରେ ଦର୍ଶନ କରି ନିହାତି କ'ଣ କରୁଛନ୍ତି, ଯାଉଛନ୍ତି। ତ ଏଠାକାର ପାହାଡ଼କୁ ଏବଂ ଗଛକୁ ଦେଖିଲେ ଏଭଳି ଲାଗୁଛି ସତେ କି ସେମାନେ ଯେମିତି ଆକାଶକୁ ଛୁଇଁବା ପାଇଁ ପୁରା ପ୍ରସ୍ତୁତ ହେଇକି ଅଛନ୍ତି। ସତରେ କେତେ ସୁନ୍ଦର ଏ ପ୍ରକୃତି। ତ ଫ୍ରେଣ୍ଡସ୍, ଯାହା ହଉ ଆମେ ଆସି ଫାଇନାଲି ଗୁପ୍ତେଶ୍ୱରଙ୍କ ପୀଠରେ ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ, ତ ଗୁପ୍ତେଶ୍ୱରଙ୍କ ପୂର୍ବରୁ ଏଇ ଯେଉଁ ଦୋକାନ ଗୁଡ଼ିକ ସବୁ ଏବେ ଠାକୁରଙ୍କର କୌଣସି ପର୍ବପର୍ବାଣୀ ନାହିଁ ନା, ତ ସେଥିପାଇଁ ଦୋକାନ ଗୁଡ଼ିକ ପ୍ରାୟ ବନ୍ଦ ଅଛି। ଆଉ ବି ଆମେ କ'ଣ କରୁଛୁ ନା, ପୁରା ସକାଳୁ ଯେହେତୁ ବାହାରିକି ଆସିଛୁ ହେରି, ତ ଦୋକାନ ଗୁଡ଼ିକ ମଧ୍ୟ କ'ଣ ହୋଇନାହିଁ, ଖୋଲି ନାହିଁ। ତ ଚାଲନ୍ତୁ ଯିବା, ଦେଖିବା ମନ୍ଦିର ଭିତରେ କେଉଁଭଳି ଭାବରେ ସ୍ୱୟଂ ମହାଦେବ ଗୁମ୍ଫା ଭିତରେ ବିରାଜମାନ। ଏବଂ କୁହାଯାଏ ଯେ ଏଠାରେ କାଳେ କେଉଁଠି ଯେଉଁ ଶିବଙ୍କର ଲିଙ୍ଗ ଅଛି, ତ ପ୍ରତ୍ୟେକ ଦିନ ସେ କିଛି କିଛି ମାତ୍ରାରେ କ'ଣ ହୁଏ, ବଢ଼ୁଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା।
ହନୁମାନ ରାମଙ୍କ ମନ୍ଦିର।
ଆସିଲେଣି ନା?
ତ ଫ୍ରେଣ୍ଡସ୍, ଫାଇନାଲି ଆମର ବୁଲାବୁଲି ସରିଲା। ତ ଭିଡ଼ିଓ ଆପଣମାନେ ଦେଖିଲେ, ତ ଭିଡ଼ିଓଟି କେଉଁଭଳି ଭାବରେ ଲାଗିଲା ତ ନିଶ୍ଚୟ କମେଣ୍ଟ କରି ଜଣାଇବାକୁ ଅନୁରୋଧ।